ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଅଣ୍ଡାକୁ ଭୁର୍ଜି ବନେଇକି ତାର କରି ବନେଇବା, ଯେଉଁଟାକି ବହୁତ ଇଜି ଆଉ ଟେଷ୍ଟି ରେସିପି। ଦେଖନ୍ତୁ, ଏଠି ମୁଁ 6ଟା ଅଣ୍ଡା ନେଇଛି। ଏବେ ତାକୁ ଫଟେଇକି ତାର ଭୁର୍ଜି ବନେଇବା ଷ୍ଟାର୍ଟ କରିବା। ଏବେ ଏଥିରେ ହଳଦୀ, ଅଳ୍ପ କିଛି ଲୁଣ ମିଶାଇ ଦେବା। ତାକୁ ଭଲ କରି ଫେଣ୍ଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଣ୍ଡାକୁ ଆମର ଭଲ କରି ମିକ୍ସ କରିଦେଇଛି। ଏବେ ତାର ଭୁର୍ଜି ବନେଇବା ଷ୍ଟାର୍ଟ କରିବା। ଏବେ ଏଥିରେ ଅଣ୍ଡାକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବା। ଆମକୁ ଅଣ୍ଡାର ଭୁର୍ଜି ବନେଇବାର ଅଛି, ତାର ଆମଲେଟ୍ ବନେଇବାର ନାହିଁ। ସେଥିପାଇଁକା ଆମେ ମଝିରେ ମଝିରେ ତାକୁ ଘାଣ୍ଟୁଥିବା, ଯେମିତି ଛୋଟ ଛୋଟ ପିସ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଭୁର୍ଜି ଆମର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଏଥିରେ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ଏବେ ଏଥିରେ ତାକୁ ଦେଇଦେବା। ଏବେ ଏଥିରେ 2ଟି ତେଜପତ୍ର ଦେଇଦେଉଛି। 2ଟା ଏଲାଇଚିକୁ ମୁଁ କ୍ରସ୍ କରି ରଖିଥିଲି, ତାକୁ ବି ଦେଇଦେଉଛି। 4-5ଟି ଲବଙ୍ଗ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏଥିରେ ମୁଁ 8ରୁ 10 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦାକୁ ପାଣି ଦେଇକି ଭଲ କରି ଫାଇନ୍ ପେଷ୍ଟ କରିକି ତାକୁ ବାଟି ଦେଇଛି। ଏବେ ଏଥିରେ ମୁଁ ଅଧା ଚାମଚ ହଳଦୀ ଦେଇଦେଉଛି, 1 ଚାମଚ କାଶ୍ମୀର ଲାଲ ଦେଇଦେଉଛି, ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି, ଗରମ ମସଲା ଅଧା ଚାମଚ ଦେଇଦେଉଛି। ତା ସହିତ 1/4 ସ୍ପୁନ୍ ଜିରା ଗୁଣ୍ଡ ଦେଇଦେଉଛି।
ହାଫ୍ ସ୍ପୁନ୍ ଲୁଣ ଦେଇଦେଉଛି। ଏବେ ଏଥିରେ କାଟିକି ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏବେ ଏଥିରେ ଟିକେ ମସଲା ଧୁଆ ପାଣି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଗରମ ପାଣିକୁ ଆଡ଼୍ କରିଦେବା। ଏବେ ଫ୍ରେଣ୍ଡ, ଏବେ ଅଣ୍ଡା ଭୁର୍ଜିକୁ ଆମର ଏଥିରେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଅଣ୍ଡା ଭୁର୍ଜି କରି। ଏବେ ଆମେ କଭର ବନ୍ଦ କରିଦେବା 5 ମିନିଟ୍ ପାଇଁକା, କାହିଁକିନା ମସଲା ସହିତ ଆମର ଏ ଅଣ୍ଡା ଭୁର୍ଜି ତାକୁ ତାର ଆବଜର୍ଭ କରିବାକୁ ଦେବା ମସଲାକୁ। ଫ୍ରେଣ୍ଡସ୍, ଏହି ଅଣ୍ଡା ଭୁର୍ଜି କରି ବନେଇବା ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗିଥାଏ। ଘରଠାରୁ ଦୂରରେ ଯେଉଁ ପିଲାମାନେ ଏକୁଟିଆ ରହୁଛନ୍ତି ବା ବ୍ୟାଚଲର୍ ମାନେ ଏଇ ରେସିପିକୁ ଆରାମସେ ବନେଇ ପାରିବେ। ମାତ୍ର 10 ମିନିଟ୍ରେ ଏଇ କରିକୁ ବନେଇ ପାରିବେ ଆଉ ଏନ୍ଜୟ ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଭୁର୍ଜି ଆମର କେମିତି ମସଲା ଝୋଳରେ ଫୁଲିଗଲାଣି, ଆବଜର୍ଭ କରିସାରିଲାଣି ମସଲାକୁ। ଆଉ ମାତ୍ର 2 ମିନିଟ୍ ଲାଗିବ ଏଇ ଅଣ୍ଡା ଭୁର୍ଜି କରି ଆମର ରେଡ଼ି ହେବାକୁ। ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ମୋତେ ଫେସବୁକ୍ରେ ଫଲୋ କରିବେ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ସେଥିପାଇଁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିବେ। ଏବେ ଅଣ୍ଡା ଭୁର୍ଜି କରି ଆମର ଟୋଟାଲି ରେଡ଼ି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା।